ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। କ'ଣ ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଚ୍ଛା ପିଲାମାନେ, ଦୟାକରି ଆମକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଚ୍ଛା, ଆଜି ଆମେ କ'ଣ ପଢ଼ିବା? ଆଜି ବୈଦିକ ଗଣିତରେ ପଢ଼ିବା। ବୈଦିକ ଗଣିତରେ କ'ଣ ପଢ଼ିବା ନା, ବୈଦିକ ଗଣିତରେ ଆଜି ଆମେ ପଢ଼ିବା ସାନ ସଂଖ୍ୟା, ବଡ଼ ସଂଖ୍ୟା ଓ ସମାନ ସଂଖ୍ୟା ଭିତରେ ତୁଳନା କରିବା। କ'ଣ ପିଲା, ବୁଝିପାରିଲେ ତ? ଆଚ୍ଛା, ବଡ଼ ସଂଖ୍ୟାର କେମିତିକା ଚିହ୍ନ ଦେଖିବା। କେମିତିକା କହିଲେ? ଏଇ ଦେଖ, ଏଇଟା ହେଉଛି ବଡ଼ ସଂଖ୍ୟାର ଚିହ୍ନ। ଆଚ୍ଛା, ସାନ ସଂଖ୍ୟାର ଚିହ୍ନ କେମିତିକା ଜାଣିଛ? ହଁ, ମୁଁ ଜାଣିଛି ତୁମେ ସବୁ ଜାଣିଛ। ଏଇ ଦେଖ, ଏଇଟା ହେଉଛି ସାନ ସଂଖ୍ୟାର ଚିହ୍ନ। ଆଚ୍ଛା, ତାପରେ ସମାନ ଚିହ୍ନ କେମିତିକା? ସମାନ ସଂଖ୍ୟାର ଚିହ୍ନ କେମିତିକା? ଏଇ ଦେଖ, ଏଇଟା ହେଉଛି ସମାନ ଚିହ୍ନ। ଆଚ୍ଛା ପିଲେ, କହିଲ, ଇଏ ହେଉଛି 4 ଓ 5। ଏଇ ମଝିରେ ମୁଁ ଯେଉଁ କୋଠରୀଟି କରିଛି, ସେ କୋଠରୀରେ କେଉଁ ଚିହ୍ନ ଦିଆହେବ? 4 5, 4 5ଠୁ କ'ଣ ସାନ ନା ବଡ଼? ହଁ, ସାନ। ଏଇ ଚିହ୍ନ ଦିଆହେବ, ସାନ ଚିହ୍ନ। ଆଚ୍ଛା, 6 ଆଉ 9, ଆଙ୍କ ଭିତରୁ 6 9ରୁ କ'ଣ ସାନ ନା ବଡ଼? ଗଣିଲ, 1, 2, 3, 4, 5, 6। ଆଗେ 6 ଆସିଲା, ତାପରେ 9 ଆସୁଛି। ତାମାନେ 6 ହେଉଛି ସାନ। ଏଇଟା ହେଉଛି 6 ହେଉଛି ସାନ ସଂଖ୍ୟା। ଏଠି ଦେଖ, 8 ଆଉ 7। ତେବେ କହିଲ, 8 ଆଉ 7 କିଏ ଆଗେ ଆସେ? ନା 6 ପରେ 7 ଆସେ, ତାପରେ ଯାଇକି 8 ଆସେ। ତାମାନେ 8ଟା ହେଉଛି କ'ଣ 7ଠୁ ବଡ଼। ତେବେ କେଉଁ ଚିହ୍ନ ଦିଆହେବ? ନା 8 ଏଠି ବଡ଼ ଚିହ୍ନ ଦିଆହେବ। ବୁଝିପାରିଲ ପିଲା? ହଁ। ଆଚ୍ଛା, ଏଠି କ'ଣ ଅଛି ନା 5 ଆଉ 5, ଏଇ କୋଠରୀ ଭିତରେ କି ଚିହ୍ନ ଦିଆହେବ? 5 ଆଉ 5, ଏ ଦୁଇଟା ସମାନ ସମାନ ଦେଖାଯାଉଛି। ବୁଝିପାରିଲେ ପିଲେ? ହଁ, 5 5 ସମାନ, ଏଇଠି ସମାନ ଚିହ୍ନ ଦିଆହେବ। ଆଚ୍ଛା, ତାପରେ ଏଇଠି 2 ଆଉ 3, ଏଠି କେଉଁ ଚିହ୍ନ ଦିଆହେବ? ଗଣିଲ, 1, 2, ତାପରେ ଯାଇ 3 ଆସେ। ଏଠି କେଉଁ ଚିହ୍ନ ଦିଆହେବ? ନା ହଁ, ଏଠି ଦିଆହେବ। ଆଚ୍ଛା, 4 ଆଉ 3, ଆଚ୍ଛା, କିଏ ବଡ଼ କିଏ ସାନ? 4 3ଠୁ କ'ଣ ନା 1, 2, 3, ତାପରେ 4। ତେବେ 4 ପରେ ଆସୁଛି, ତାମାନେ 4 ହେଉଛି ବଡ଼ ସଂଖ୍ୟା। ତେବେ ଏଠି କେଉଁ ଚିହ୍ନ ଦିଆହେବ? ନା ଏ ବଡ଼ ସଂଖ୍ୟା ଚିହ୍ନ। ତେବେ ଏଠି ହେଉଛି 9 ଆଉ 5, କିଏ ବଡ଼, କେଉଁ ଚିହ୍ନ ଦିଆହେବ? 4 ପରେ 5 ଆସୁଛି, ତାପରେ 6, 7, 8, 9। 9 ବହୁତ ପରେ ଯାଇକି ଆସୁଛି। ତାମାନେ 9 5ଠୁ ବହୁତ ବଡ଼, 4 ବଡ଼ ହେଲା। ତାହେଲେ ଏଠି ବଡ଼ ଚିହ୍ନ ଦିଆହେବ। ଏଠି ଦେଖ, 7 ଆଉ 7 ଅଛି, ଏଠି କେଉଁ ଚିହ୍ନ ଦିଆହେବ? ହଁ, 7 7, ହଁ ଠିକ୍, ସମାନ ଚିହ୍ନ ଦିଆହେବ। ଏଠି 7 ଆଉ 7 ସମାନ, ତାହେଲେ ଏଠି ସମାନ ଚିହ୍ନ ଦିଆହେବ। ଦେଇଦେଲି ଚିହ୍ନ। ତାପରେ 6 ଆଉ 2, ଏଠି କେଉଁ ଚିହ୍ନ ଦିଆହେବ? 6 କୁହ। ହଁ, 6 ହେଉଛି ବଡ଼, କାହିଁକିନା 1 ପରେ 2, 2ର କେତେ ପରେ 3, 4, 5, କେତେ ପରେ 6 ଆସୁଛି। ତାମାନେ 6 ହେଉଛି ଏଠି ବଡ଼, ଏଠି ବଡ଼ ଚିହ୍ନ ଦିଆହେବ। ତାପରେ ଏଠି ମୁଁ ଲେଖିଲି 8 ଆଉ 9, ଏ ମଝିରେ କେଉଁ ଚିହ୍ନ ଦିଆହେବ? ନା 6 ପରେ 7, ତାପରେ 8, ତାପରେ ଯାଇକି 9। ତାମାନେ 8 ଆଗେ ଆସୁଛି। ଯିଏ ଆଗେ ଆସିବ ଗଣନ ସଂଖ୍ୟାରେ, ମାନେ ସିଏ ହେଉଛି ସାନ, ଯିଏ ପଛେ ଆସିବ ସିଏ ହେଉଛି ବଡ଼। ତାମାନେ 8 9ଠୁ ସାନ, ସାନ ଚିହ୍ନ ଦିଆଗଲା। ଆଚ୍ଛା ପିଲାମାନେ, ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ନା? ମୁଁ ଜାଣିଛି ତୁମକୁ ବହୁତ ଭଲ ଲାଗିଛି। ତେବେ ତୁମ ସାଙ୍ଗ ନିକଟକୁ ଏ ଭିଡ଼ିଓଟି ପଠାଇଦେବ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।